ସେଇଥିପାଇଁ ସବୁବେଳେ ସତ କଥା କହିବ। କଣ କହିବ? ସବୁବେଳେ ସତ କଥା କହିବ। ତାର ଇଂଲିଶ ହଉଛି "Always tell truth." କଣ? ସତକୁ ତା ପାଇଁ ଗୋଟେ ଢଗ ବି ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ସେଇଥିପାଇଁ ତା ମାନେ ଏଇଆ କି ମତେ ମୁଁ ସତକୁ କେବେ କହିବାକୁ ଡରିବିନି। ଯଦି ବି ମୋର ଜୀବନ ଦେବାକୁ ପଛେଇବିନି ବି ମୁଁ କେବେ ବି। ସତ କହିବି ଯେ ମୁଁ ମରିବି ଯିବି ସତ କହିକି। ଏଇଟା ହଉଛି ତା ମାନେ। ଆଉ ଗୋଟେ କଥା ଶୁଣ, ସବୁବେଳେ ତମର ବଡ ମାନଙ୍କୁ ସଦା ସର୍ବଦା ରେସପେକ୍ଟ କରିବ, ମାନେ ତାଙ୍କୁ ସବୁବେଳେ ସେମାନେ ଯାହା କହିବେ ତାଙ୍କ କଥା ସବୁ ମାନିବ। କଣ କହିବ? ତମ ବାପା ମା ମାନେ ଯାହା କହୁଛନ୍ତି ତମେ ମାନୁଛ ନା ନାହିଁ? ମାନୁଛୁ ତ? ମାନୁଛୁ ତମେ? ମାନୁଛ? ତମେ ମାନୁଛ? ତମ ବାପା ମା ମାନେ ଯାହା କହିବେ ସମସ୍ତଙ୍କ କଥା ମାନିବ। ସେମାନେ କହନ୍ତି ଯାହା ତାଙ୍କୁ ମାନିବ, ନହେଲେ ପଛରେ ଅସୁବିଧାରେ ପଡ଼ିବ। ସେମାନେ ତମକୁ କଣ ସବୁ କୁହନ୍ତି? କଣ ସବୁ କୁହନ୍ତି ତମେ ମାନନି? ପାଠ ପଢିବା ପାଇଁ କୁହନ୍ତି, ତମେ ପଢନି? ପଢ ନା? Very good. ତମକୁ କଣ କୁହନ୍ତି ତମେ ଯୋଉଟା ମାନନି, ତମ ବାପା ମା କୁହନ୍ତି? ହୁଁ, ତମେ ପାଠ ପଢୁନି? ଆଜିଠାରୁ ଭଲସେ ମନ ଦେଇ ପାଠ ପଢିବ, ତାଙ୍କ କଥା ଶୁଣିବ।
ମୁଁ ସବୁଦିନ ରାତିରେ ପଢୁଛି, ମୋ ଭଉଣୀ ପଢୁନି।
ପଢୁନି ତ ଭଉଣୀକି କହିବୁ ଭଲସେ ପଢିବ, ବାପା ମାଙ୍କ କଥା ମାନିବ। ବୁଝିଲ ନା ନାହିଁ?
ମୋ କକା କାଲି ତାକୁ
ହଁ, ତ ତମେ ନା ମାରିଲେ ତାଙ୍କୁ ଭଲସେ ବୁଝେଇ ଦିଅ ଭଲସେ। ତମେ ଗୋଟେ ଜିନିଷ ଦେଖ, ତମେ ମାରିକି କହିବ ପିଲାମାନେ ବୁଝିବେନି। ତମେ ଯଦି ଭଲସେ ଭଲ ପାଇବା ଦେଇକି କହିବ, ସେମାନେ ଥରକରେ ଶୁଣିବେ, ସେମାନେ ଥରକରେ ବୁଝିବେ। ବୁଝିଲ ନା ନାହିଁ? ଏ ଦେଖ, ଏଇ ପିଲାଟି ମନେକର ମୋ କଥା ଶୁଣିନି, ମୁଁ ତାକୁ କହିବି କି ମୁଁ ତାକୁ ଗୋଟେ ଚାପୁଡ଼ା ପକେଇକି କହିବି, ତାକୁ କଷ୍ଟ ହବ, ସିଏ ବି କାନ୍ଦିବ, ତାକୁ କଷ୍ଟ ହବ। ମୁଁ ଯଦି ତାକୁ ଭଲସେ କହିବି, ପିଲା ତୁ ବସ, ତୋ ଆମେ ପାଠ କରିବା, ପଢିବା, ଶିଖିବା କିଛି, ସେ ଶୁଣିବ ନା ନାହିଁ? କି ତାକୁ ଗୋଟେ ଚକୋଲେଟ୍ ଦେଲେ ସିଏ ଶୁଣିବ ନା ନାହିଁ କଥା? ବୁଝିଲ ପିଲାମାନେ? ଏଥିରୁ କଣ ଜାଣିଲେ? ସବୁବେଳେ ସତ କହିବା, ବଡ।